ବାଲେଶ୍ଵରରେ ନକଲି ସାର ଗୋଦାମରେ ଚଢାଉ। ତିନୋଟି ଗୋଦାମରେ ଥିବା ସାର ତିଆରି ଯନ୍ତ୍ରପାତି, ଓଜନ ମେସିନ୍, ବିଭିନ୍ନ ନକଲି ବ୍ରାଣ୍ଡର ବସ୍ତା, କଲର ଓ ସାର ପ୍ରସ୍ତୁତିର କେମିକାଲ ଜବତ କରାଯାଇଛି। ଅଡ଼ରବଜାର ସ୍ଥିତ କେଶବରଞ୍ଜନ ଗିରି ନାମକ ଜଣେ ବ୍ୟକ୍ତିଙ୍କ ଜାଗାରେ ଏହି ନକଲି ସାର ତିଆରି ହେଉଥିବା ସୂଚନା ପାଇ ସହଦେବଖୁଣ୍ଟା ପୋଲିସ, କୃଷି ଅଧିକାରୀ ଓ ସଦର ତହସିଲଦାର ଉପସ୍ଥିତିରେ ଗୋଦାମ ଘରକୁ ସିଜ୍ କରାଯାଇଛି। ନକଲି ସାର କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତି ଫେରାର ଥିବାବେଳେ ଏଥିରେ କିଏ କିଏ ସାମିଲ ଅଛନ୍ତି, ପୋଲିସ ତଦନ୍ତ କରୁଛି। ଗୋଦାମରେ 158ଟି ନକଲି ପୋଟାସିୟମ ସାର ରହିଛି। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ଲୁଣ ସହିତ ଆପଣଙ୍କର ରଙ୍ଗ, ନାଲି ରଙ୍ଗ, ଲୁଣ ସହିତ ନାଲି ରଙ୍ଗ। ଆପଣ ପଛପଟରେ ଲୁଣ ବସ୍ତା ଆପଣ ଦେଖିପାରିବେ ଏବଂ ସେଥିରେ ରଙ୍ଗର ପ୍ୟାକେଟ ବି ଆମେ ରଖିଛୁ, ସେଠି ଆପଣ ଦେଖିପାରିବେ। ତାକୁ ମିଶେଇକି ଏଟା କରାହେଇଛି। ଆପଣ ନିଜେ ବି ସେଇଠି ଦେଖନ୍ତୁ, ନାଲି ରଙ୍ଗ ହେଇଛି ଏବଂ ସଫା କରିକି ବର୍ତ୍ତମାନ ଯିବା ହେଇଛି। ଆପଣ ଏପଟେ ଝାଡୁ ଦେଖିବେ, ଝାଡୁ ବି ନାଲି ରଙ୍ଗ ହେଇଯାଇଛି। ତ ଏଇଠୁ ଆପଣ ଜାଣିପାରିବେ ନାଲି ରଙ୍ଗ। ତାପରେ ଆପଣଙ୍କର ଗୋଟେ ସାଧାରଣ କୌଣସି ଯୋଉଟା ଅରିଜିନାଲ ସାର, ହାତ ନାଲି ହେବନି। ଆପଣ।